ଲାଲ ଟହଟହ ପେନ୍ଥା ପେନ୍ଥା ଲିଚୁରେ ଭରପୁର ଗଛ। ଏହି ଦୃଶ୍ୟ ଯେତିକି ସୁନ୍ଦର, ବଜାରରେ ଲମ୍ବା ଧାଡ଼ିରେ ସଜ୍ଜିତ ହୋଇ ବିକ୍ରି ହେଉଥିବା ଦୃଶ୍ୟ ତାଠୁ ଆହୁରି ମନୋରମ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ବହବାହାଲଠାରେ ସରଗରମ ହେଉଛି ଲିଚୁ ବେପାର। ବଗିଚା ତଥା ବଜାରରେ ଲାଗୁଛି ବେପାରୀ ଏବଂ ପର୍ଯ୍ୟଟକଙ୍କ ବେଶ୍ ଭିଡ଼।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବଡ଼ବାହାଲ ଅଞ୍ଚଳ। ଏଠାକାର ଅନ୍ୟତମ ଆକର୍ଷଣ ହେଉଛି ଲିଚୁ ବଗିଚା। ଏକର ଏକର ଜମିରେ କରାଯାଉଛି ଲିଚୁ ଚାଷ। ଚାଷ ପାଇଁ ଶୀତଳ ପରିବେଶ ଓ ଉର୍ବର ମାଟିର ଆବଶ୍ୟକତା ରହିଥିବା ବେଳେ ବଡ଼ବାହାଳ ଅଞ୍ଚଳ ଏଥିପାଇଁ ଉପଯୁକ୍ତ ପରିବେଶ ଅଟେ। ଉର୍ବର ମାଟି ସାଙ୍ଗକୁ ଚିରସ୍ରୋତା ଜଳପ୍ରପାତ ପରିବେଶରେ ବେଶ୍ ଭଲ ହେଉଛି ଲିଚୁ ଚାଷ। ଆଉ ଚାଷୀ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରୁଛି।
250 ପରିବାର ଅଛନ୍, ସମସ୍ତଙ୍କର ଲିଚୁ ଗଛ ଅଛି। ତଥାପି 1000 1500 ଉପରେ ଗଛ ବାହାରିବ। ଆଉ ଲିଚୁ ନେବାର୍ ବେପାରୀ ଆଉଛନ୍ ଆଜ୍ଞା, ବାହାରୁ ଠିକା ବି ନେଉଛନ୍, ବେପାରୀ ବି ଆଉଛନ୍, ବହୁତ ଜାଗାନୁ ବେପାରୀ ଆଉଛନ୍। ସମ୍ବଲପୁର ଆଉଛନ୍, ଝାରସୁଗୁଡ଼ା ଆଉଛନ୍, ବରଗଡ଼ ଆଉଛନ୍, ରାଉରକେଲା ଆଉଛନ୍।
ଲିଚୁ ଇ ବର୍ଷ ଆଉ ପାଣି ହେଲା ବେଲେ, ବର୍ଷା ପାଣିଟା ହେଇଗଲା ବେଲେ ଭଲ ଲିଚୁ ହୋଇଛି। ସମସ୍ତଙ୍କର ଲିଚୁ ଭଲ ହୋଇଛି ଆଉ ଲିଚୁ ବିକ୍ରି ବି ଭଲ ଚାଲିଛି।
କୁଚିଣ୍ଡା ବଡ଼ବାହାଲ ଏରିଆରେ ମାନେ ପ୍ରସିଦ୍ଧ ଜିନିଷ ବାହାରସି। ଇଭିନ୍ ଆମର ନିୟର ଏବାଉଟ୍ ଜିଲ୍ଲା ଯେନ୍ମାନେ ଅଛନ୍, ଜିଲ୍ଲାମାନକେ ବି ଯାଏସି ଆଉ ଆମର ଓଡ଼ିଶା ବାହାରକେ ବି ରାୟପୁର, ରାୟଗଡ଼ ବି ଲିଚୁ ଯାଉଛେ। ଇ ଲିଚୁ ମିଠା ଲିଚୁ ବହୁତ ଲୋକ ପସନ୍ଦ କରସନ୍ ଆଉ ପ୍ରାୟ ଖରା ମାସରେ ଇନୁ ରପ୍ତାନୀ ହେଇଥିସି।
ଲିଚୁ ପାଚିବା ଆରମ୍ଭ ହୋଇଗଲେ ବଗିଚା ମାଲିକମାନେ ଲିଚୁ ସଂଗ୍ରହରେ ଲାଗିପଡ଼ନ୍ତି। ବେପାରୀମାନେ ବଗିଚାକୁ ଯାଇ ଚାଷୀଙ୍କଠାରୁ ଲିଚୁ କିଣି ବଜାରରେ ବିକ୍ରି କରୁଛନ୍ତି। ଅନ୍ୟପଟେ ଉଦ୍ୟାନ ବିଭାଗ କୌଣସି ପ୍ରକାରର ସହାୟତା ଯୋଗାଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଏଠାନେ ବେପାରୀ ମାନେ ବିକ୍ରିରେ ବି ପ୍ରୋବ୍ଲେମ୍ ପାଇଲୁନ, ଯେନ୍ଟାକି ବୋଧହୁଏ ଏ ବର୍ଷ ଟିକେ କର୍ଣ୍ଣପାତ ହେଇଛେ। ରିଲାଏନ୍ସ ଫ୍ରେଶ୍ ଆଇଛେ, ଆମର ସାଙ୍ଗେ କଣ୍ଟାକ୍ଟ କରିକି ଆମେ ବାହାରକେ ଦେବୁ, ସେଟା ବି ପ୍ରୋବ୍ଲେମ୍ ଅଛେ। ଯେନ୍ଟାକି ସେ ବଢ଼ିଆ ବଢ଼ିଆ ଜିନିଷ୍ ନେବା, ଭଲ ଭଲ ଜିନିଷ୍, କିନ୍ତୁ ଟିକେ ଯେନ୍ଟା ଲୋ ଗ୍ରେଡ଼୍ର ସେ ଜିନିଷ୍ ଆଉ ସେ ନିଏନି। ତ ଏଇଟା ଲାଗି ବି ପ୍ରୋବ୍ଲେମ୍ ଅଛି ଚାଷୀମାନଙ୍କର ଲାଗି।
ବଉଳ ସମୟରେ ସାଧାରଣତଃ କୀଟନାଶକ ଔଷଧ ଏବଂ ହରମୋନ୍ ଟିକେ ସ୍ପ୍ରେ କରିବା କଥା, ପାଣି ମଡ଼େଇବା କଥା। ତେଣୁ ସେଥିପାଇଁ ଆମର ଯେଉଁ ସ୍କିମ୍ ଅଛି, ସେମାନେ 4000 ଟଙ୍କାର ଔଷଧ କିମ୍ବା ହରମୋନ୍ କିଣିକି ପକେଇଲେ ହେକ୍ଟର ପ୍ରତି ଆମେ ତାଙ୍କୁ 1200 ଟଙ୍କା ଦେଇପାରିବୁ ସାହାଯ୍ୟ। 23 ତାରିଖ ପାଖରୁ 15 ଦିନ ପର୍ଯ୍ୟନ୍ତ ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଲିଚି, ଆମ୍ବ ଏବଂ ଅନ୍ୟାନ୍ୟ ହର୍ଟିକଲଚରାଲ ଫ୍ରୁଟ୍ସର ବିକ୍ରି ବଟା ପାଇଁ ଗୋଟେ ଫେଷ୍ଟିଭାଲ୍ ହେବ, ସେଇଥିରେ ବି ସେମାନେ ଯୋଗ ଦେଇପାରିବେ।
ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଗଲେ ଭଲ ଲାଭବାନ ହୋଇପାରନ୍ତେ ବୋଲି ଚାଷୀ କହିଛନ୍ତି। ସମ୍ବଲପୁର କୁଚିଣ୍ଡାରୁ ତନୟ କୁମାର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।